ନାଇଁ, ଡକ୍ଟର ସୁମିତଙ୍କର ପତ୍ତା ମିଳୁନାହିଁ ସତ, ଏଇ କାରଣ ଆପଣମାନଙ୍କର ମିଡ଼ିଆ ସୁମିତକୁ ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ କରିବାର ଆଶା ଅଛି, ସେଥିପାଇଁ ସେ ଡକ୍ଟରଙ୍କ ପରାମର୍ଶ କ୍ରମେ ଔଷଧ ଯେହେତୁ ଟ୍ରିଟମେଣ୍ଟ ଖାଉଛୁ ରହିଛନ୍ତି, ଆଉ ସେଥିପାଇଁ ସେ ରେଷ୍ଟ ନେଉଛନ୍ତି। ନହେଲେ ସିଏ ପତ୍ତା ଯେହେତୁ ଜଣେ ସିଏ ବର୍ତ୍ତମାନ ପେସେଣ୍ଟ ହେଇ ପଡ଼ିଛନ୍ତି, ସେ ତାଙ୍କର ଟ୍ରିଟମେଣ୍ଟରେ ଅଛନ୍ତି, ପତ୍ତା ଠିକ୍ ତାଙ୍କର ସୁବିଧା ଜାଗାରେ, ଭଲ ଜାଗାରେ, ନିରାପଦ ଜାଗାରେ ଅଛନ୍ତି। ସେଥିରେ କିଛି ସ୍ପେସିଫିକ୍ ଡିରେକ୍ସନ୍ ନଥିଲା। ଯେହେତୁ କୌଣସି ସ୍ପେସିଫିକ୍ ଡିରେକ୍ସନ୍ ନଥିଲା ବୋଲି ମୁଁ ଭଲ ଭାବେ ମନେ କଲି, ସେ ଜିନିଷ ମୁଁ ସେମାନଙ୍କୁ ଅବଗତ କରିଲି। ମୁଁ ଚିନ୍ତା କଲି କାଳେ ଯଦି ସେଇ ପ୍ରକାର ମୁଁ କାର୍ଯ୍ୟ କରେ କାଳେ କୋର୍ଟଙ୍କର ଅବମାନନା ହେବ, ସେଥିପାଇଁ ମୁଁ ସେଇ ଜିନିଷ ବୁଝେଇଲି। ନାଇଁ, କୋର୍ଟଙ୍କର ସ୍ପେସିଫିକ୍ ଡିରେକ୍ସନ୍ ଥିଲା 17,000 ଟଙ୍କା ମାସକୁ ଇଣ୍ଟ୍ରିମ୍ ରିଲିଫ୍ ଦେବା ପାଇଁ, କିନ୍ତୁ ସିଏ ସ୍ପେସିଫିକ୍ ଡିରେକ୍ସନ୍ କୋଉଠେ ନଥିଲା ଯେ ତପସ୍ୱିନୀ ସେ ଯାଇକି ସେ ଘରେ ରହିବା ପାଇଁ। ଆଉ ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ନ୍ୟାୟିକ ପ୍ରକ୍ରିୟା, ଏଥିରେ ଅନେକ ଗୁଡ଼ିଏ ଦୃଷ୍ଟିକୋଣ ଅଛି ଯାହାଦ୍ୱାରା କିଛି ନା କିଛି ଭୁଲ ରହିଥିଲା, କିନ୍ତୁ ତଥାପି ପ୍ରଶାସନିକ ଅଧିକାରୀମାନେ କୌଣସି ଚାପରେ ରହିକି ସେମାନେ ତାକୁ ଭିତରେ ପୁରାଇ ଦେଲେ। ନାଇଁ, ମୁଁ ସ୍ୱାଗତ କ'ଣ କରିବି ଆଜ୍ଞା, ମୁଁ କୋର୍ଟଙ୍କର ଆଦେଶ ଠିକ୍ ଭାବେ ପାଳନ ହେଲାନି ବୋଲି ମଧ୍ୟ ମୁଁ ମନେ କରୁଛି। ଆଉ ସେଥିରେ ମୋର ସ୍ୱାଗତ କରିବା କିମ୍ବା ଅନ୍ୟ କୌଣସି କିଛି କରିବା ମୋର ସେଥିରେ ଟିପ୍ପଣୀ ମୁଁ କିଛି ଦେବାକୁ ଚାହୁଁନି। ଆଉ କିନ୍ତୁ ଯେହେତୁ ସେମାନେ ନେଇକି ଜବରଦସ୍ତି ଗଲେ, ମୁଁ ସେତେବେଳେ ନିରୁପାୟ ଆଜ୍ଞା, ସେଥିପାଇଁ ମୁଁ ଚୁପ୍ ରହିଲି।
ତାହେଲେ ଆପଣ ଯେଉଁ ଆଜି ସକାଳେ ଯେଉଁଭଳି ଭାବେ ସଫାସୁତୁରା କରୁଥିଲେ, ସେତେବେଳେ କ'ଣ ରାୟ କ'ଣ ଥିଲା ସେତେବେଳେ ଜାଣିନଥିଲେ?
ନାଇଁ, ମୁଁ ସଠିକ୍ ଭାବେ ଜାଣିନଥିଲି। ଆପଣ ଦେଖିଥିବେ ମୁଁ ଭାରି ତତ୍ପର ଭାବେ କାମ କରିଥିଲି। ଯେହେତୁ ମୁଁ ନ୍ୟାୟିକ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖେ, ମୁଁ ନ୍ୟାୟିକ ପ୍ରକ୍ରିୟାକୁ ସମ୍ମାନ ଦେଇକି ସେ କାମ କରିଥିଲି। କିନ୍ତୁ ଜାଣିବା ପରେ ମୁଁ ଭାବିଲି ତାକୁ ରଖିବା ଦ୍ୱାରା ଆହୁରି କିଛି ନ୍ୟାୟିକ ପ୍ରକ୍ରିୟା ଉପରେ ହସ୍ତକ୍ଷେପ କାଳେ ହେବ, କାଳେ କିଛି ଅସୁବିଧା ହେବ, ସେଥିପାଇଁ ମୁଁ ସେ ଜିନିଷଟାକୁ ମନା କରିଥିଲି, ବୁଝେଇ ବି ଥିଲି। ନାଇଁ, ମୁଁ ବର୍ତ୍ତମାନ କୌଣସି ତା ଉପରେ ଚିନ୍ତା କରିନି, ଆଗାମୀ ସମୟ କହିବ।